ବିଜେପି ଉପରେ ରାଗରେ ଗରଗର ହେଲେ ଉଦ୍ଧବ ଠାକରେ। ଠାକରେ କହିଲେ, ସଚ୍ଚା ଶିବ ସୈନିକ ସଞ୍ଜୟ ରାଉତ ଝୁକେଗା ନାହିଁ। ଉଦ୍ଧବ ଠାକରେଙ୍କ ମୁଖ୍ୟ ସହଯୋଗୀ ସଞ୍ଜୟ ରାଉତଙ୍କୁ ଇଡିର ଘନ ଘନ ଜେରା ପରେ ଗିରଫ କରି ନିଜ ହେପାଜତକୁ ନେବା ପରେ ଭାଜପା ସରକାରଙ୍କୁ ରାଗ ତମତମରେ କଡ଼ା ନିନ୍ଦା କରିଛନ୍ତି ଠାକରେ। କେନ୍ଦ୍ର ସରକାରଙ୍କ ଏଭଳି ମନମୁଖୀ ଶାସନକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ଜର୍ମାନର ଏକଛତ୍ରବାଦ ଶାସନ ଭଳି ଏଠାରେ ମଧ୍ୟ କିଛି ସେହି ପ୍ରକାର ଶାସନ ଚାଲିଛି, ଯାହାକି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରୁଛି। ସେ ବୋଧେ ଭୁଲି ଯାଉଛନ୍ତି ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆପଣ କେବଳ ଇଡି ଏବଂ ସିବିଆଇ ଉପରେ ଭରସା ରଖନ୍ତୁ ଏବଂ ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ। ଏହା ବ୍ୟତୀତ ଆଉ କିଛି କରନ୍ତୁନି। ଏଭଳି କିଛି କହି ବିଜେପି ଶାସନ ବିରୁଦ୍ଧରେ କଡ଼ା ଜବାବ ଦେବେ ବୋଲି ଠାକରେ କହିଛନ୍ତି। ସଞ୍ଜୟ ରାଉତଙ୍କ ଅପରାଧ ହେଉଛି ସେ ବିଜେପିର ରାଜନୀତି ଧମକକୁ ଖାତିର କରନ୍ତି ନାହିଁ। ଏଥିପାଇଁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ସେ ଜଣେ ସଚ୍ଚୋଟ ସାମ୍ବାଦିକ ଏବଂ ସାହସୀ ବ୍ୟକ୍ତି। ସେ କାହା ଚାପରେ ବିଲକୁଲ ବି ଭୟଭୀତ ହୁଅନ୍ତି ନାହିଁ। ସଞ୍ଜୟଙ୍କ ଗିରଫ ପରେ ଠାକରେ ତାଙ୍କ ପରିବାରକୁ ଭେଟି କହିଛନ୍ତି କି, ମୁଁ ସଞ୍ଜୟଙ୍କ ପାଇଁ ଗର୍ବିତ। ସଞ୍ଜୟ ଝୁକେଗା ନାହିଁ, କାରଣ ଯିଏ ପ୍ରକୃତ ଶିବ ସୈନିକ ସେ କେବେ ବି ବଙ୍କା ହେବ ନାହିଁ। ଏହିପରି ସେ ଜଣେ ସଚ୍ଚା, କଠୋର ଏବଂ ଗର୍ବିତ ସୈନିକ ହେଉଛନ୍ତି ସଞ୍ଜୟ ରାଉତ। Bureau report, News 8 Odia.